ଓଡ଼ିଶା ଆକାଶରେ ଚମକିଲା ଧୂମକେତୁ ନିଓୱାଇଜ୍। କୋରାପୁଟ ଜୟପୁରରେ ଉଠାଯାଇଥିବା ଏ ଫଟୋକୁ ଦେଖନ୍ତୁ। କେତେ ରୋମାଞ୍ଚକର ହୋଇଥିବ ଏହି ବିରଳ ମହାଜାଗତିକ ପିଣ୍ଡକୁ ଆକାଶରେ ଦେଖିବାର ଅନୁଭୂତି। ଉତ୍ତର ପଶ୍ଚିମ ସନ୍ଧ୍ୟାକାଶରେ ଗତ କିଛି ଦିନ ଧରି ଏହି ଧୂମକେତୁ ଦେଖାଯାଉଥିଲେ ବି ଆଜିଠୁ ଆରମ୍ଭ ହେଉଛି ଏହାକୁ ଦେଖିବାର ଉତ୍କୃଷ୍ଟ ସମୟ। ଆଜିଠୁ ଆସନ୍ତା 24 ତାରିଖ ଯାଏ ଧୂମକେତୁ C2020 F3 ବା ନିଓୱାଇଜ୍ ଅଧିକ ଉଜ୍ଜ୍ୱଳ ଦିଶିବ। ସନ୍ଧ୍ୟା ପ୍ରାୟ 7ଟା 30 ମିନିଟ୍ରେ ଉତ୍ତର ପଶ୍ଚିମ ଦିଗ୍ବଳୟରେ ଠିକ୍ ସପ୍ତର୍ଷି ମଣ୍ଡଳ ତଳକୁ ଏହା ଦୃଶ୍ୟମାନ ହେବ। ଜୁଲାଇ 30 ପରେ ଖାଲି ଆଖି ପାଇଁ ଅଦୃଶ୍ୟ ହେବାକୁ ଥିବା ଏହି ମହାଜାଗତିକ ପିଣ୍ଡ ପୁଣି ଆମ ପାଖକୁ ଫେରିବ 6800 ବର୍ଷ ପରେ।
ସେ 22 ତାରିଖ ବେଳକୁ ସବୁଠୁ ନିକଟ ହେଉଛି ପୃଥିବୀର, ତେଣୁ ସେହି ସମୟରେ ଖାଲି ଆଖିରେ ଲୋକମାନେ ଦେଖିପାରିବେ। ଦିଗ୍ବଳରୁ ପ୍ରାୟ 20 ଡିଗ୍ରୀ ଉପରେ ଧୀରେ ଧୀରେ ସେ ପ୍ରାୟ ଘଣ୍ଟେ ପରେ ଅସ୍ତ ହେଇଯିବ। ଯାହା ପାଖରେ ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲର ଅଛି, ସେମାନେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। କିନ୍ତୁ ସେଥିପାଇଁକା ପ୍ରଥମ କଥା ହେଲା ଆକାଶ ମେଘମୁକ୍ତ ରହିବା ଦରକାର, ଧୂଳି ଧୂଆଁ ଆଉ ଆଲୋକରୁ ଟିକେ ଦୂର ରହିବା ଦରକାର।
କେବଳ ଏତିକି ନୁହେଁ, ଆଜିଠାରୁ ରାତି ଆକାଶରେ ଆରମ୍ଭ ହେଉଛି ଗ୍ରହମାନଙ୍କର ପରେଡ୍। ସନ୍ଧ୍ୟାବେଳଠୁ ଗୋଟିକ ପରେ ଗୋଟିଏ ହୋଇ ଦୃଶ୍ୟମାନ ହେବେ ପାଞ୍ଚ ପାଞ୍ଚଟି ଗ୍ରହ: ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଏବଂ ଶନି। ସୂର୍ଯ୍ୟୋଦୟର ପ୍ରାୟ 50 ମିନିଟ୍ ପୂର୍ବରୁ ଆକାଶରେ ଏକ ସଙ୍ଗରେ ଦେଖାଯିବ ଚନ୍ଦ୍ର ସହ ଏହି ପାଞ୍ଚଟି ଯାକ ଗ୍ରହ। ଏହି ବିରଳ ଦୃଶ୍ୟ ଜୁଲାଇ 25 ତାରିଖ ଯାଏଁ ଦେଖିବାର ସୁଯୋଗ ମିଳିବ।
ପ୍ରଥମେ ବୃହସ୍ପତି ଗ୍ରହ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ପରେ ଆସିବ, ତାର ଅଧଘଣ୍ଟା ଭିତରେ ଆମର ଶନି ଗ୍ରହ ଆସିବ ଏବଂ ସେମାନେ ଧୀରେ ଧୀରେ ଉପରକୁ ଉଠିବେ। ପ୍ରାୟ ମଧ୍ୟରାତ୍ରି ବେଳକୁ ଉଦୟ ହେବ ମଙ୍ଗଳ ଗ୍ରହ, ସେ ମଧ୍ୟ ଉପରକୁ ଯିବ ଏବଂ ସକାଳୁ ସକାଳୁ ଆସିବ ଶୁକ୍ର, ତାପରେ ବୁଧ ଗ୍ରହ। ତେଣୁ ପାଞ୍ଚଟି ଯାକ ଗ୍ରହ ରହିବ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।